ଜୁନ୍ 24 ତାରିଖ ଥିଲା ସୋମବାର, ଆଉ ସେଦିନ ଥିଲା ଆମର ଚିରପୂଜ୍ୟ ବାପି ଓରଫ ନବକୃଷ୍ଣ ଚୌଧୁରୀଙ୍କର 40ତମ ଶ୍ରାଦ୍ଧବାର୍ଷିକୀ। ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ଆଈ ସୀତା ଆଈ, ଆଉ ଇଏ ବୁଢ଼ୀ ମାଉସୀ ତା ଝିଅ, ଇଏ ମୋ ବୋଉର ପିଇସି। ସେମାନଙ୍କର ମୁହଁ ମିଶେ, ପିଇସି ଝିଆରୀଙ୍କ ମୁହଁ ତ ମିଶିବ ନା। ଆଈକି ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆମେ ଘରୁ ବାହାରି ଗଲୁ, ତାକୁ ତାଙ୍କ ଘରୁ ଧରି ତରତର ହେଇ ଅନୁଗୁଳ ଚାଲିଲୁ। ବାଟ କଅଁଳ ଖରାରେ ଭାରି ସୁନ୍ଦର ଦେଖାଯାଉଥିଲା। ନନ୍ଦନକାନନ ପାର ହେଲା ପରେ ଏଇ କେନାଲ ବାଟ ଦେଇକି ଆମେ ଆଠଗଡ଼ ଯିବୁ। ଏଇ ବି ପାର ହେଲୁ ଆମେ ମହାନଦୀର ଏଇ ନରାଜ। ଆଉ ମୁଁ ତ ରାସ୍ତାଘାଟ କଥା ଏତେ ଭଲରେ ଜାଣିପାରେନି, ଖାଲି ଅନଉଥାଏ ଚାରିଆଡ଼। ଦେଖୁନାହାନ୍ତି କେମିତି ନୀଳ ନୀଳ ପାଣି। ଏଇଗୁଡ଼ା ଦେଖିଲେ ହିଁ ମୋତେ ଆଉ କିଛି ମନେ ପଡ଼େନି, ସେଇଗୁଡ଼ା ସବୁ ଖାଲି ମୁଁ ଦେଖୁଥାଏ। ତାପରେ ତ ଜଙ୍ଗଲ ଭିତରେ ସୁନ୍ଦର ରାସ୍ତା। ହେଲେ ଏଥର ମୁଁ ରାସ୍ତା ଅପେକ୍ଷା ଗପରେ ବେଶୀ ମଜି ଯାଇଥିଲି, କାହିଁକିନା ଏଇଭଳି ଗୋଟିଏ ସଙ୍ଗ ପାଇବା ମୋ ପାଇଁ ବଡ଼ ସୌଭାଗ୍ୟ ଥିଲା। ମୁଁ ଅନୁଗୁଳ ବାହାରିଥିଲି ପ୍ରଥମରୁ ହିଁ ଦୁଇଟି କାମରେ। ପ୍ରଥମତଃ ବାପିଙ୍କ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗଦେବି, ଅପାଙ୍କୁ ଟିକେ ଦେଖା କରିବି, ଆଉ ଅସୁସ୍ଥ ଥିବା ମୋର ଆଈ ବୋଉର ଖୁଡ଼ିକୁ ଦେଖିବି। କିନ୍ତୁ ଏଇ ଯିବାବେଳେ ଯେ ମୁଁ ସୀତା ଆଈ ଆଉ ବୁଢ଼ୀ ମାଉସୀର ସଙ୍ଗ ଲାଭ କରିପାରିବି, ଏଇଟା ମୋର ବିଶ୍ୱାସ ନଥିଲା। କାହିଁକି ନା ଆଉ ଆଈକୁ ଏତେ ବୟସ ହେଲାଣି, ସେ ଯିବାକୁ ଚାହିଁବ ଏ ବିଶ୍ୱାସ ମୁଁ କାହିଁକି ବା କରିବି? କିନ୍ତୁ ଦେଖନ୍ତୁ ସେତେବେଳର ନଣନ୍ଦ ଭାଉଜ ସମ୍ପର୍କ କିଭଳି। ତା ଭାଉଜ ହେବେ ନା ମମତା ଆଈ ସୀତା ଆଈର, ସେ ପଡ଼ିଯାଇଥିବା ଖବର ଶୁଣି ଇଏ ଭାରି ବ୍ୟସ୍ତ ହେଉଥିଲା। ଏଇ ଦେଖନ୍ତୁ ତାର ବୟସ, ସେ ଯାଉଛି ଆଉ ଜଣଙ୍କୁ ଦେଖା କରିବାକୁ। ଆମକୁ ବାଟରେ ଖାଇବା ପାଇଁ ମାଉସୀ ଗଛର କଦଳୀ ସେ ଆଣିଥିଲା, ଆମେ ଖାଇଲୁ ଆଉ ଖୁସିରେ ସମସ୍ତଙ୍କ କଥା, ଜୀବନର କେତେ ଅନୁଭୂତି। ଏ ମାଉସୀ ସାଙ୍ଗରେ ମୁଁ ଝିଅ ବେଳେ ବହୁତ ସାଙ୍ଗ। ଡାକରେ ସିନା ମାନ୍ୟରେ ସିନା ମାଉସୀ, ବୟସରେ ତ ସମବୟସ୍କ ନା, ତେଣୁ ବନ୍ଧୁତ୍ୱ କରିବାରେ ଅସୁବିଧା କ'ଣ? ଆଉ ଏମିତି ବି ମାଉସୀ ଝିଆରୀ, ପିଇସି ଝିଆରୀ, ଏ ସମ୍ପର୍କ ଗୁଡ଼ାକ ତ ଭାରି ନିଆରା। ଆମେ ଏମିତି ଗପୁ ଗପୁ ଯାଇ ପହଞ୍ଚିଗଲୁ କଇଥ ଛକରେ। ସେଠି ଯେଉଁ ମିଠା ଦୋକାନରୁ ଆମେ ସବୁବେଳେ ଖିଆପିଆ କରୁ, ସେ ଦୋକାନଟି ବନ୍ଦ ଥିଲା। ହେଲେ ଏଇ ଯେଉଁ ମାଟି ପାତ୍ରରେ ଚାହା ପିଇବାର ମୋହ ଆମେ ସମ୍ବରଣ କରିପାରିଲୁନି। ଆମେ ସମସ୍ତେ ମାଟି ପାତ୍ରରେ ଚାହା ପିଇଲା ବେଳକୁ ମୁଁ ତାଙ୍କ ଭିଡ଼ିଓ କଲି। ସେ ମୋତେ ପଚାରିଲେ, ମା କାହିଁକି ଭିଡ଼ିଓ କରୁଛ? ମୁଁ କହିଲି ମୋର ଗୋଟେ ଚ୍ୟାନେଲ୍ ଅଛି। ସେ ମୋତେ ମୋ ଚ୍ୟାନେଲ୍ର ନାଁ ପଚାରିଲେ, ମୁଁ ତାଙ୍କୁ ସବସ୍କ୍ରାଇବ୍ କରିଲି। ତାପରେ ଆଈ ପାଇଁ ଗୋଟେ କପ୍ ଚା ଧରି ଆମେ ଗାଡ଼ିକୁ ଆସିଲୁ। ମୁଁ ଆଈର ମୁହଁ ଟିକେ ବାରମ୍ବାର ଦେଖାଉଛି ଆପଣଙ୍କୁ ଏଇଥିପାଇଁ ଯେ ଏତେ ବୟସରେ ବି ମନର ବଳ କେମିତି ଦେଖନ୍ତୁ। ସେ ଭୁବନେଶ୍ୱରରୁ ଅନୁଗୁଳ ଯିବା ପାଇଁ ସିଏ ହିଁ ଜିଦି ଧରିଲେ। ପୁଣି କ'ଣ ହେଲା ଜାଣିଛନ୍ତି ନା? ରାତିରେ ମାଉସୀ ମୋତେ ବେଳେବେଳେ ଫୋନ୍ କରେ, ମୁଁ ବି ତାକୁ ବେଳେବେଳେ ଫୋନ୍ କରେ। ରାତି 8ଟାରେ ମୋତେ ମାଉସୀ ଫୋନ୍ କଲା, କହିଲା କ'ଣ କରୁଛୁ? ମୁଁ କହିଲି ନାଇଁ ମ, ଟିକେ ତରତର ହେଉଛି ଖାଇବା ପାଇଁ, ଜଲ୍ଦି ଖାଇକି ଶୋଇପଡ଼ିବି, ପିଲାମାନଙ୍କର ସମୟ ନାହିଁ, ଡ୍ରାଇଭର ଜଣକୁ କହିଛୁ ସେ ସକାଳ 6ଟାରେ ଆସି ପହଞ୍ଚିବେ, ଆମେ ଦିହେଁ ଟିକେ ଅନୁଗୁଳ ଯିବୁ। ସେ କହିଲା ତୁ ଅନୁଗୁଳ ଯାଉଛୁ? ମୁଁ କହିଲି ହଁ। କାହିଁକି? ନା ବୋଉ ପରା ରଖେଇ ବସେଇ ଦେଉନି ଅନୁଗୁଳ ଯିବ ବୋଲି, କିନ୍ତୁ କେମିତି ତାକୁ ନେବି ମୁଁ କିଛି ଭାବିପାରୁନି, ତୋ ସାଙ୍ଗେ ଗଲେ ଚଳନ୍ତାନି? ମୁଁ କହିଲି ଆରେ କି କଥା ପଚାରୁଛୁ, ଗାଡ଼ି ତ ଖାଲି ଯାଉଛି, ଆମେମାନେ ତ କେହି କାହା ଘରକୁ ଯାଇକି ଏତେ ସମୟ ଦେଇପାରୁନେ, ଅନ୍ତତଃ ଗାଡ଼ିରେ ତ 4-6 ଘଣ୍ଟା ଏକାଠି ବସିବାର ସୁଯୋଗ ମିଳିବ, ଆଉ ପଚାରିବାର କ'ଣ ଅଛି? ହେଲେ ଆଈ କ'ଣ ଏତେ ବାଟ ଯାଇପାରିବ? ହେଇ ଦେଖନ୍ତୁ, ବାଟରେ ମୁଁ ଏଇ ତୃତୀୟ ଲିଙ୍ଗୀ ଜଣକୁ ଦେଖିଲି, ସେ ମୋତେ କେତେ ଆଶୀର୍ବାଦ କରୁଛନ୍ତି। ମୁଁ ଏମାନଙ୍କୁ ବହୁତ ଭଲ ପାଏ, ବିଶେଷ କରି ଯେଉଁମାନେ ଏମିତି ଦିନ ଆଲୁଅରେ ବାଟରେ ନିଜ ପାଇଁ କିଛି ସହାୟତା ମାଗନ୍ତି, ମୁଁ ନିଶ୍ଚୟ ସେମାନଙ୍କୁ ସହାୟତା ଦିଏ। କିନ୍ତୁ ରାତ୍ରିର ଅନ୍ଧକାରରେ ଅନ୍ୟ ପ୍ରକାର ବୃତ୍ତି କରୁଥାନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ମୁଁ ଘୃଣା କରେ ନାହିଁ, କିନ୍ତୁ ସବୁବେଳେ ଭାବେ ସୁଯୋଗ ପାଇଲେ ତାଙ୍କୁ ଅନୁରୋଧ କରନ୍ତି, କାହିଁକି ସେମାନେ ଏ କାମ କରୁଛନ୍ତି। ହଉ, ମୁଁ ତା'ର ଉତ୍ତର ଖୋଜି ପାଇନି। ତଥାପି ଯଦି କିଏ ସେଇଭଳି ବ୍ୟକ୍ତିତ୍ୱ ମୋର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋତେ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିକି ତାଙ୍କ ଅନୁଭୂତି କହିବେ ଯଦି, ମୁଁ ବହୁତ ଖୁସି ହେବି। ସିଏ ତ ଆଶୀର୍ବାଦ କରି ଚାଲିଗଲେ। ଆମେ ତ ଏତେ ଦିନ ପରେ ଦେଖା ହେଇଛୁ, ଖାଲି ନିଜ ଭିତରେ ଅନୁଭୂତି କଥା ସବୁ ପଡ଼ୁଥିଲା, ଅଙ୍ଗେ ଲିଭେଇବା କଥା ସବୁ ପଡ଼ୁଥିଲା। ମୋ ବୋଉ ତ ଚାଲିଯାଇଛି, ମୁଁ ଆଗରୁ କହିଛି।
ମୋ ବୋଉର ବୋଉ ସେ 6 ମାସର ହେଇଥିଲା ବେଳେ ଚାଲି ଯାଇଥିଲା। ସେଥିପାଇଁ ତା ଦାଦା ଖୁଡ଼ି ତାକୁ ପାଳିଥିଲେ। ତେଣୁ ମୋ ନିଜ ଅଜା ତ ଆଉ ଥରେ ବାହା ହେଲେ, ସିଏ ଯେ ଆମକୁ ପଚାରୁନଥିଲେ ବା ଆମେ ଯାଉନଥିଲୁ ସେ କଥା ନୁହେଁ, କିନ୍ତୁ ମାମୁଁ ଘର କହିଲେ ଆମେ ବୋଉର ଦାଦା ଖୁଡ଼ି ରହୁଥିବା ଜାଗାଟାକୁ ହିଁ ଚିହ୍ନୁ। ମୁଁ ଯେଉଁ ପିପିଲି ପାଖ ବିଶୁଳିପଡ଼ା କଥା କହେ, ସେଠିକି ଆମେ ଖୁବ୍ କମ୍ ଯାଉ, କିନ୍ତୁ ସମ୍ବଲପୁର ଆଉ ଅନୁଗୁଳରେ ବୋଉର ଯେଉଁ ଦୁଇ ଦାଦା ଥିଲେ ସେଠିକି ଆମେ ଯାଉ। ସେସବୁ କଥା ପଡ଼ୁଥିଲା। ଏଇ ମାଉସୀ ସାଙ୍ଗେ ନରସିଂହନାଥରେ ଆମେ କେତେ ସମୟ କାଟିଛୁ, କେତେ ଯାଇକି ନରସିଂହନାଥ ହରିହର ପଙ୍ଗତରେ ଖାଇଛୁ। ସେଇ ସବୁ କଥା ଗପି ଗପି ରାସ୍ତା କେତେବେଳେ ସରିଯାଉଥିଲା। ଏଇଠି ଦେଖନ୍ତୁ, ଏଗୁଡ଼ା ଫୁଲ ନୁହେଁ, ଏଗୁଡ଼ା ଆଚାର ପାଇଁ ଶୁଖାଯାଇଛି। ମାଇଁ ମୋତେ କ'ଣ କହିଥିଲା ମୁଁ ଭୁଲିଗଲି। ଏଇଟା ମୋ ମାଇଁ, ଇନା ମାଇଁ। ମୋ ମାଇଁ ଭାରି ଷ୍ଟାଇଲିଷ୍ଟ। ତାଙ୍କ ଦିହିଙ୍କର କପୁଲ ଫଟୋ ସବୁ ମୋତେ ଭାରି ଭଲ ଲାଗେ। ଆଉ ମାଇଁ ବି ବହୁତ ଭଲ ରୋଷେଇ କରେ, କିନ୍ତୁ ମୁଁ କେବଳ ତା ରୋଷେଇର ଫଟୋ ଦେଖିଛି, ମ ଆଜି ଯାଏ ଖାଇନି। ଆଉ ଏଇ ଯେଉଁ ମାମୁଁ, ମାନେ ଏଇ ମାଇଁର ମାମୁଁ, ତାର ମୋର ପୁରା ଏକା କ୍ଲାସ୍ରେ ପଢ଼ୁଥିଲୁ। ତେଣୁ ମାମୁଁ କମ୍ ସାଙ୍ଗ ବେଶୀ। ତା ଘରଟା ବାଟରେ ପଡ଼ୁଛି ଶୁଣି ମୁଁ କହିଲି ଚାଲ ଯିବା, ଟିକେ ପଶିଯିବା। ଆମେ ପଶିଗଲୁ। ମାଇଁ ଏତେ ଫୁର୍ତ୍ତିରେ ସବୁ କାମ କରେ, ଦେଖିକି ଭାରି ଖୁସି ଲାଗିଲା। ଆମକୁ ଥଣ୍ଡା ପାଣି ଦେଲା, ପୁଣି ବଢ଼ିଆ ଦହି ସରବତ ଦେଲା। ସେ ଦହି ସରବତର ଆଉ ଗୋଟେ ତାତ୍ପର୍ଯ୍ୟ ଅଛି। ଏଗୁଡ଼ା କ'ଣ ଗୋଟେ ଖଟା ଫଳ ଦକ୍ଷିଣ ସାଇଡ଼୍ର। ମାମୁଁ ଦିଲ୍ଲୀ, ହାଇଦ୍ରାବାଦ ସବୁରେ ଚାକିରି କରି ମଧ୍ୟ ପ୍ରକୃତିକୁ ଭୁଲି ପାରିନଥିଲା। ସେ ତ ଅନୁଗୁଳରେ ବଢ଼ିଥିଲା ନା। ଆଉ ଆମ ପରିବାର ତ ଗୋଟେ ନିଆରା ପରିବାର ବୋଲି ମୁଁ ସବୁବେଳେ ଅନୁଭବ କରେ, ଆଉ ସବୁବେଳେ ନିଜକୁ ସେଥିପାଇଁ ଗୌରବାନ୍ୱିତ ମନେ କରେ। ସିଏ ଏଇ ଅନୁଗୁଳ ପାଖରେ ଗୋଟେ ଜଙ୍ଗଲ ଜାଗାରେ ଗୋଟେ ସୁନ୍ଦର ବଗିଚା କରିଛି, ତା ନାଁ ରଖିଛି ପ୍ରକୃତି। ଆଉ ସେଇଠିକି ହିଁ ସେମାନେ ସିଫ୍ଟ କରିଯିବେ। ମୁଁ ଏଇ ଜିନିଷପତ୍ର ସବୁ ଦେଖିଲି, କହିଲି ଭାରି ସୁନ୍ଦର ଲାଗୁଛି ଲୋ ମାଇଁ ତୋର ଏ ଘର ସଜା। ମାଇଁ କହିଲା, ଅଧା ଜିନିଷ ବି ମୁଁ କାଢ଼ିନି ଲୋ, ସେ ପ୍ରକୃତିରେ ଯେତେବେଳେ ଘର ସମ୍ପୂର୍ଣ୍ଣ ହେଇଯିବ ତାପରେ ଯାଇ ମୁଁ ମୋ ଘରକୁ ମନ ମୁତାବକ ସଜେଇ ଦେବି। ସେଇଠୁ ମୁଁ ଭାବିଲି ମାଇଁ ଯେବେ ପ୍ରକୃତିରେ ରହିବ ନା, ମୋତେ ଡାକୁ ବା ନ ଡାକୁ, ମୁଁ ଯାଇକି ନିଜେ ସେଠି ଗୋଟେ ରାତି ରହିଆସିବି। ଆମ ପରିବାରରେ ସମସ୍ତେ ପ୍ରକୃତି ପ୍ରେମୀ, ସମସ୍ତେ ଟିକେ ଅଲଗା ଢଙ୍ଗର। ତା ନିଜ ଗାଈର ଦହି ତ ଭାରି ସୁଆଦ ଲାଗୁଥିଲା ସରବତଟା। ଆଉ ମୂଳରୁ ତ କହିଛି, ମାଇଁ ଏତେ ଜଲ୍ଦି କରିଦେଲା, ଆମେ ତ ତରତର ହେଉଥିଲୁ। ଆଉ ଗୋଟେ କଥା ଆପଣଙ୍କୁ କହିନି ପରା, ତରତର ଏଇଠି ସମସ୍ତେ ସାଙ୍ଗ ହେଇ ଫଟୋ ଉଠେଇଲୁ ଆଉ ତା ପାଖରୁ ବିଦାୟ ନେଲୁ। ତରତର ହେବାର କାରଣ କ'ଣ କହିଲେ, ସକାଳୁ ଯେଉଁ ଡ୍ରାଇଭର ଭାଇ ଆସିକି ଆମକୁ ନେବାର ଥିଲା, ସିଏ ହଠାତ୍ ତାଙ୍କ ଆମକୁ କୌଣସି ଆଗୁଆ ସୂଚନା ନ ଦେଇ ସକାଳୁ ଆଉ ଆସିଲେନି। କି କଥା, ମୁଁ ହେଲେ ନିଜେ ବାହାରିଥାନ୍ତି। ଆଇଟା ମୋର କେଡ଼େ ବୟସ୍କ, ପୁଣି ଆଉ ଜଣେ ବୟସ୍କଙ୍କୁ ଦେଖିଯିବା ପାଇଁ ତା ମନ ସିଏ ଟାଣ କରିଛି। ହଠାତ୍ ମୁଁ ତାଙ୍କୁ କେମିତି କହିବି ଯେ ନାଇଁ ଆଜି ଗାଡ଼ି କ୍ୟାନସଲ୍ ହେଇଗଲା ବୋଲି, ଯାହାହେଲେ ସେ ମନ ଦୁଃଖ କରିବ ନା ନାହିଁ? ସେଇଥିପାଇଁ ମୋତେ ଭାରି ଦୁଃଖ ଲାଗିଲା। କ'ଣ କରିବି, ପିଲାମାନଙ୍କୁ ତ ଆଗରୁ କହିନାହିଁ, ସେ କେମିତି ଛୁଟି ନେବେ? ମୁଁ ଏଇଆ ଭାବିକି କିଛି ସ୍ଥିର କରିପାରିଲିନି। ବଡ଼ ପୁଅ ଯାଇ ଆଉ ଦୁଇ ତିନି ଜଣ ଡ୍ରାଇଭରଙ୍କ ସାଙ୍ଗେ ଯୋଗାଯୋଗ କଲା, କିନ୍ତୁ ସଫଳ ହେଲା ନାହିଁ। ପୁଅକୁ କହିଲି, ବାପାରେ ତୁ ଏମର୍ଜେନ୍ସି ଛୁଟି ନେ। ସାନ ପୁଅ ଛୁଟି ନେଲା। ମୋ ପିଲାମାନେ ଚାକିରି କରିଛନ୍ତି, ଚାକିରିରେ ଠକାମି କରିବାକୁ କେବେ ମୁଁ ମୋ ପିଲାଙ୍କୁ ଶିଖାଇନି, କିମ୍ବା ମୋ ସେମାନଙ୍କ ପ୍ରତି ମୋର ଗଭୀର ବିଶ୍ୱାସ ଯେ ସେମାନେ ତାଙ୍କ କାମ ମନ ଦେଇ କରନ୍ତି। ତେଣୁ ତାକୁ ମୁଁ ଆଜି ସାଙ୍ଗରେ ନେଇଗଲି। ହେଇତ ଆମେ ଯାଇ ପହଞ୍ଚିଗଲୁ ନବକୃଷ୍ଣ ଚୌଧୁରୀ ବା ପୂଜ୍ୟ ବାପିଙ୍କର ଜନ୍ମ ଶ୍ରାଦ୍ଧ ପାଳନ ଉତ୍ସବ ହେଉଥିବା ବାଜିରାଉତ ଛାତ୍ରାବାସରେ। ମୁଁ ଟିକେ ଡେରିରେ ପହଞ୍ଚିଥିବାରୁ ମୋତେ ଭାରି ଖରାପ ଲାଗୁଥିଲା। ଆମେ ଯାଇ ପଛ ଧାଡ଼ିରେ ବସିଲୁ। ଆଇକି ନେଇ ଗେଷ୍ଟ ହାଉସ୍ରେ ଛାଡ଼ିଦେଲି। କହିଲି ଟିକେ ଗଡ଼ି ପଡ଼। ସେତେବେଳକୁ ଇନ୍ଦିରା ଅପାଙ୍କର ଭାଷଣ ଆରମ୍ଭ ହୋଇଯାଇଥିଲା। ଏଇ ଇନ୍ଦିରା ଅପା ବି ଗୋଟେ ନିଆରା ମଣିଷ ମ, ନିଆରା ଜାଗାରେ ସବୁ ତ ନିଆରା, ଆଉ କାହା କଥା କହିବି। ସେ ତାଙ୍କ ଭାଷଣ ଦେଇ ସାରିବା ପରେ ମୁଁ ବାହାରକୁ ଆସି ଟିକିଏ ବହି ଦେଖୁଥିଲି, କାଳେ କ'ଣ ନୂଆ ବହି ଆସିଥିବ। ପ୍ରାୟ ସବୁ ବହି ମୁଁ କିଣି ଆଣିଛି, ତଥାପି ସବୁବେଳେ ଦେଖେ। ଅନୁଗୁଳରେ ଯାହା କାର୍ଯ୍ୟକ୍ରମ ହେଲେ ଏ ବହି ଷ୍ଟଲ୍ଟି ବି ଲାଗେ, ଆଉ ସେଇଥିରେ ବହି ସବୁ ବିକ୍ରି ହୁଏ। ହେଇତ ଇନ୍ଦିରା ଅପା ଆସିଲେ, ଆଉ ଅପାଙ୍କର ଯେଉଁ ସୂତା କଟା କାର୍ଯ୍ୟକ୍ରମ ସବୁ ମିଟିଂରେ, ଏ ମିଟିଂରେ କ'ଣ ନ ହେବ, ସୂତା କାଟି ସାରି ସେ ତାକୁ ସବୁ ସଜାଡ଼ି ସୁଜୁଡ଼ି ରଖନ୍ତି। ଇନ୍ଦିରା ଅପା ତ ଆମ ଓଡ଼ିଶାର ପର୍ବପର୍ବାଣୀ ଉପରେ ବହି ଲେଖି ଡକ୍ଟରେଟ୍ କରିଛନ୍ତି। ସେସବୁ ତ ପ୍ରାମାଣିକ କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଜଣେ ଏତେ ଭଲ ମଣିଷ, ତାଙ୍କୁ ମୁଁ ବହୁତ ଭଲ ପାଏ। ଆମେ ସମସ୍ତେ ସେଇଠି ଟିକେ ଦୁଃଖ ସୁଖ ବଣ୍ଟା ବଣ୍ଟି ହେଲୁ।
ଏ ଭିତରେ ପିଲାମାନେ ଖାଇବା ପାଇଁ ପଟି ପାରୁଥିଲେ। ସେତିକିବେଳକୁ ଏ ଭାଇ ଜଣ ଆସି ପହଞ୍ଚିଗଲେ। ଇଏ ପୁରା ଆମ ସୁବ୍ରତ ଭାଇ, ସାଥୀ ପରିବାରର। ପ୍ରକୃତିକୁ ସୁରକ୍ଷା ଦେବା ପାଇଁ, ପରିବେଶର ସୁରକ୍ଷା ପାଇଁ ସେ କ'ଣ ସବୁ କରୁଛନ୍ତି ଆମକୁ ଗପିକି କହୁଥିଲେ। ଆଉ ଇଏ ଆମର ଶୁଣିଦେଇକି ପୁଣି ତାଙ୍କ ମତ ଦେଉଥିଲେ। ସେଇଠି ପୁଣି ଆମେ ସମସ୍ତେ କିଛି ସମୟ ପାଇଁ ଖଟି କଲୁ। ଯୁଆଡ଼େ ବୁଲିଗଲେ ନିଜ ଲୋକଙ୍କ ସାଙ୍ଗେ ଯଦି ଖଟି ନହେଲା, ସେ ବୁଲିଯିବାଟା କ'ଣ ସାର୍ଥକ ହେବ? କିନ୍ତୁ ତା ଭିତରେ ମନରେ ଆଉ ଗୋଟେ ଚିନ୍ତା ବି ଥିଲା, ଆମର ଆଉ ଗୋଟିଏ କାମ ଅଛି ପରା, ସେ କାମଟି ସୁରୁଖୁରୁରେ ସାରି କେମିତି ଘରକୁ ଫେରିବୁ। ଆଶ୍ରମରେ ତ ଖାଇବା ବ୍ୟବସ୍ଥା ହେଇଥିଲା, ଆଈ ପାଇଁ ଆମେ ଆଣି ଗେଷ୍ଟ ହାଉସ୍ରେ ଖାଇବାକୁ ଦେଇଦେଲୁ। ଆତିଥ୍ୟ ଦେବାରେ ତ ଅପାଙ୍କୁ କେହି ପାରିବେନି। କିଏ ଖାଇଲା ନ ଖାଇଲା, କୁଆଡ଼େ ଗଲା, ସବୁ ସେ ବୁଝିବେ। ତା ପାଖରେ ଟିକେ ବସିଲେ, କାହିଁକିନା ସିଏ ବି ତ ଆଗରୁ ଜାଣିଛନ୍ତି ନା ଆଇକି। ଆମେ କିନ୍ତୁ ଯେଉଁଠି ଖାଇବା ବ୍ୟବସ୍ଥା ହେଇଥିଲା ସେଇଠି ସମସ୍ତେ ପଙ୍କ୍ତି ଭୋଜନ କଲୁ। ଭାରି ସୁନ୍ଦର ଲାଗେ ଏ ଆଶ୍ରମର ପଙ୍କ୍ତି ଭୋଜନ। ତଳେ ବସି ସାତ୍ତ୍ୱିକ ଖାଦ୍ୟ ଖାଇବା ଅତି ଆନନ୍ଦଦାୟକ। ମୁଁ ତ କ୍ଷୀରି ଖାଇବାକୁ ସବୁବେଳେ ମାନେ କ'ଣ ବ୍ୟସ୍ତ, ତେଣୁ କ୍ଷୀରି ପେଟେ ଖାଇଦେଲି। ଆଉ ଇଏ ହେଉଛନ୍ତି ସୁଜାତା ପ୍ରୀତିନନ୍ଦା, ଆଉ ଇଏ ତ ଆମ ପାର୍ବତୀ ଅପା। ଏମାନେ ସମସ୍ତେ ବହୁତ ଦିନ ପରେ ଆଇକି ଦେଖି ଭାରି ଖୁସି ହେଉଥିଲେ। ତାପରେ ଖାଇବାର ଅଳ୍ପ ସମୟ ପରେ ହିଁ ଆମେ ବାହାରି ପଡ଼ିଲୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମରେ। ବଅଁରପାଳର ଗୋଟେ ନର୍ସିଂହୋମରେ ମୋର ଆଈ ବା ବୋଉର ଖୁଡ଼ି ଚିକିତ୍ସିତ ହେଉଥିଲା। ସେଠିକି ବାହାରିଲା ବେଳକୁ ଅପା କହିଲେ, ଆରେ ମୁଁ ବି ଟିକେ ଯିବି ତାକୁ ଦେଖିବା ପାଇଁ, ମୁଁ ଆଜି ଯାଏ ଯାଇନି। ଅପାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଯାହା ମୋତେ ଭଲ ଲାଗେ, ସେ ନିଜେ ଏତେ ବୟସ୍କ ହେଇ ବି କାହାର ଦେହ ମୁଣ୍ଡ ଭଲ ମନ୍ଦ ହେଲେ ବି ସେ ଯାଇ ସେଇଠି ପହଞ୍ଚନ୍ତି। ଆଉ ମମତା ଆଈ ତ ତାଙ୍କ କ୍ଲାସମେଟ୍, ବହୁ ପୁରୁଣା ଚିହ୍ନା। କ୍ଲାସମେଟ୍ ନହେଲେ ବି ବହୁ ଦିନର ପରିଚୟ, ମୋର ଠିକ୍ ମନେ ପଡ଼ୁନି, କିନ୍ତୁ ସେମାନଙ୍କର ଅନ୍ତରଙ୍ଗତା ବହୁତ ବେଶୀ ମୁଁ ଜାଣିଛି। ତେଣୁ ଆମେ ସମସ୍ତେ ଯାଇ ପୁଣି ଆଈ ପାଖେ ପହଞ୍ଚିଗଲୁ। ଏଇ ହେଲା ମମତା ଆଈ, ଏ ତା ନାତି, ମାନେ ମୋ ମାଉସୀର ପୁଅ। ଆଉ ଇଏ ହେଲା ରୁନି ମାଉସୀ। ମୁଁ ସିନା ସେମାନଙ୍କୁ ଚିହ୍ନୁଥିଲି, ସେ ଦିହେଁ ତାଙ୍କର ଦୁଃଖ ସୁଖ ବଣ୍ଟା ବଣ୍ଟି ହେଉଥିଲେ। ଦେଖୁନାହାନ୍ତି ଆଈର ହାତଟା କେମିତି ଭାଙ୍ଗି ଯାଇଛି। ଭଗବାନଙ୍କ ପାଖେ ପ୍ରାର୍ଥନା କଲି କେମିତି ମୋ ଆଈ ଟିକେ ଝାଡ଼ି ଝୁଡ଼ି ହେଇ ଘରକୁ ପଳେଇ ଆସୁ। ହେଲେ ଆଈକୁ କ'ଣ ଏମିତି ଖାଲି ଦେଖିଦେଇ ପଳେଇ ଆସିଲେ ଚଳେ? ମନଟା ଭାରି ଦୁଃଖ ଲାଗୁଥିଲା। ତା ପାଖରେ ଟିକେ ରହିଥିଲେ ସିଏ ଖୁସି ହେଇଥାନ୍ତା, ମୁଁ ଆତ୍ମସନ୍ତୋଷ ପାଇଥାନ୍ତି। ହେଲେ ନାହିଁ ମାମୁଁରୁ କଳା ମାମୁଁ ଭଲ ନ୍ୟାୟରେ ତାକୁ ଖାଲି ଟିକେ ଦେଖିଦେଇ ପଳେଇ ଆସିଲି। କାହିଁକିନା ଅଜା ଯେତେବେଳେ ଆମକୁ ଛାଡ଼ି ଚାଲିଗଲେ, ସେତେବେଳେ ମୁଁ ଦିଲ୍ଲୀରେ ଥିଲି। ମୂଳରୁ ଅଜାଙ୍କୁ ଦେଖିବାକୁ ବି ଆସିପାରିନଥିଲି। ସେଇ ଦୁଃଖ ତ ମୋର ରହିଗଲା ସାରା ଜୀବନ ପାଇଁ। ଆଉ ଆଈ ପାଖେ ଯଦି ଯାଇ 2-4 ଦିନ ନ ରହିବି, ମୋ ମନ ବି ସେମିତି ଦୁଃଖୀ ରହିଯିବ। ମୁଁ ଆଈକି କଥା ଦେଇ ଆସିଛି, ତୁ ମନ ଟାଣ କର। ମୋ ଶାଶୁଙ୍କର ବି ବହୁତ ବୟସରେ ହାତ ଭାଙ୍ଗିଥିଲା, କିନ୍ତୁ ତାଙ୍କ ହାତ ଯୋଡ଼ି ହେଇଗଲା ଆଉ ସେ ପୂର୍ବ ଭଳି ସବୁ କାରବାର କଲେ। ତୁ ଭଲ ହେଇଯା, ମୁଁ ସମୟ ସୁବିଧା ଦେଖି ନିଶ୍ଚୟ ତୋ ପାଖକୁ ଫେରିବି। ଆଉ ସେ ନଣନ୍ଦ ଭାଉଜଙ୍କ କଥା କ'ଣ କହିବି, ପରସ୍ପର ହାତକୁ ଧରି ଖାଲି କନ୍ଦାକନ୍ଦି ହେଇଗଲେ। ସତରେ ସମ୍ପର୍କ କେତେ ନିବିଡ଼ ଥିଲା ସେତେବେଳେ, ଏବେ କିନ୍ତୁ ସମ୍ପର୍କ ଟିକେ ଶିଥିଳ ହେଇଯାଉଛି। ଏଇ ବୟସ୍କମାନଙ୍କ ବାର୍ତ୍ତାଳାପ ଦେଖି ଭାବୁଥିଲି, ଆମ ହୃଦୟରେ ବି ସ୍ନେହର, କରୁଣାର, ଆନ୍ତରିକତାର ଏଇ ଗଛଟି ଚିରଦିନ କେମିତି ବଞ୍ଚି ରହୁ, ସେମାନେ ସେତିକି ଆଶୀର୍ବାଦ କରନ୍ତୁ ଆମକୁ। ସବୁଥିରେ ତ ଟିକେ ତରତର, ଘରକୁ ତ ଫେରିବାକୁ ହେବ। ଯେଉଁଠି ଯେତିକି ସମୟ ରହିବାକୁ ଇଚ୍ଛା ଥିଲେ ବି ରହି ହୁଏ ନାହିଁ। ଆଈ ସାଙ୍ଗେ ଟିକେ ସମୟ କଥାବାର୍ତ୍ତା କରି ଆମେ ଫେରିଲୁ, କାହିଁକି ନା ଆମକୁ ପୁଣି ଭୁବନେଶ୍ୱର ଫେରିବାକୁ ହେବ ନା। ସେଠିକି ଯାଇ ସେଠୁ ପୁଣି ଏଇଟା ହେଲା ସେଇ କ୍ଲିନିକ୍ଟା ମ। ଆମେ ସବୁ ବାହାରେ ପୁଅ ରହିଥିଲା, ସେ କ'ଣ ଫୋନ୍ରେ ତା ଅଫିସ୍ କାମ କରୁଥିଲା। ଆଉ କେବଳ ଏଇ ଆଈ ଦି ଆଈଙ୍କ କଥା ଯଦି ନଥାନ୍ତା, ମୁଁ ପଛେ ମୋ ଆସିବାଟା କ୍ୟାନସଲ୍ କରିଥାନ୍ତି, ମୋ ପୁଅକୁ ମୁଁ ଛୁଟି ନେବାକୁ କହିନଥାନ୍ତି। କିନ୍ତୁ ଏଇ ଜରୁରୀ ଭାବିଲି ଯେ ଦି ଆଈଙ୍କ ପାଇଁ ଜଣଙ୍କର ଅସୁସ୍ଥତା ଆଉ ଜଣଙ୍କର ମାନସିକତାକୁ ଆଘାତ ଦେବା ମୋ ଦ୍ୱାରା ଗୋଟେ ଭାରି ଗର୍ହିତ କାମ ବୋଲି ମୁଁ ଭାବିଲି। ସେଇଥିପାଇଁ ପୁଅ ଛୁଟି ନେଇକି ଆଇଲା। ଆଉ ଏଇ ଯେଉଁ କାମଟା ମୁଁ କରୁଛି ମ, ଏଇଟା ମୋର ଗୋଟେ ଖୁସି କାମ। ଅନୁଗୁଳ ଯିବି ଆଉ 2-4 ଘେରା ସାଇକେଲ ଚଲେଇବି, ତାହେଲେ ଯାଇକି ସିନା ମୋ ଅନୁଗୁଳ ଯିବାଟା ପୁରିବ, ନହେଲେ କେମିତି ହେବ? ସବୁ କାମ ଭିତରେ ଗାଡ଼ିରୁ ସେମାନେ ସବୁ ବସାବସି କରିବା ଭିତରେ ଯେମିତି ମୋ ଆଖିରେ ଲେଡ଼ିଜ୍ ସାଇକେଲ ଖଣ୍ଡକ ପଡ଼ିଯାଇଛି, ମୁଁ ତାକୁ 2-4 ଘେରା ଚଲେଇଦେଲି। ଆଉ ସମସ୍ତେ ବାହାରିକି ଆସିଲୁ। ସାଇକେଲ ସିନା ଚଲାଉଥିଲି, ହେଲେ ଘର କଥା ହିଁ ଭାବୁଥିଲି, ଅପାଙ୍କ କଥା ହିଁ ଭାବୁଥିଲି। ସତରେ ମାଆର ମମତା ଆଉ କେଉଁଠି ମିଳେନି।
ମୋ ବୋଉକୁ ହରେଇ ଦେଲା ପରେ ମୁଁ ସେଇ ସ୍ନେହ ଟିକକ ଏଇ ଅପାଙ୍କ ପାଖରେ ହିଁ ପାଏ। ସେଇଥିପାଇଁ ସବୁବେଳେ ମନ ହୁଏ ତାଙ୍କୁ ଟିକେ ପାଖରେ ପାଆନ୍ତି କି। କିଏ ଆଉ ମୋତେ ମାଲୋ ଧନଲୋ କରି କଥା କହିବ? କିଏ ମୋ ମୁଣ୍ଡରେ ହାତ ରଖିଦେବ? ଯିଏ ମୋଠୁ ବୟସ୍କ ହେଇଥିବ, ମୋ ଗୁରୁଜନ ହେଇଥିବ, ସେ ସିନା। କାହିଁ ଆଉ ସେଭଳିଆ ମଣିଷ ଦେଖୁନାହାନ୍ତି। ଅପାଙ୍କଠୁ ବିଦାୟ ହେଇ ଆସିଲୁ। କହିଲି, ଅପା, ଆପଣ ଘରକୁ ଯାଆନ୍ତୁ, ଆଜି ବାପିଙ୍କର ଶ୍ରାଦ୍ଧ ଥିଲା, ସକାଳୁ କେତେ ଏପଟ ସେପଟ ହେଲେଣି। ନା, କେବେ ସେ କ୍ଳାନ୍ତ ହୁଅନ୍ତିନି, ନା ମନରେ ନା ଶରୀରରେ। ସେ ପୁଣି ଗାଡ଼ି ପାଖକୁ ଆସିଲେ, ଆମକୁ ବିଦାୟ ଦେଲେ। ସବୁ ଥର ଭଳି କହିଲେ, ମାଲୋ, ଭଲରେ ଭଲରେ ଘରେ ପହଞ୍ଚି ମୋତେ ଗୋଟେ ଫୋନ୍ କରିଦେବୁ। ଏମିତି ଆତ୍ମୀୟ କଥା ପଦକ ଏ ସଂସାରରେ ତ ସବୁଠୁ ମୂଲ୍ୟବାନ। ଆଉ ସୀତା ଆଈ ତ ତାକୁ ଆଗରୁ ଜାଣିଥିଲା, ସେମାନେ ବି ଟିକେ ଦୁଃଖ ସୁଖ ହେଲେ। ତାପରେ ଆମେ ସମସ୍ତେ ଗାଡ଼ିରେ ବସି ଘରକୁ ବାହୁଡ଼ିଲୁ। ବିଚାର ଥିଲା ବାଟରୁ କିଛି କିଣାକିଣି କରିବା। ଭୁବନେଶ୍ୱରରେ ତ ସବୁ ମହରଗ, ଇଆଡ଼େ ଗଲେ ଭାରି ସଜ ଜିନିଷ ମିଳେ ଆଉ ଟିକେ ରେଟ୍ ବି କମ୍। ରେଟ୍ ଆଜିକାଲି ପ୍ରାୟ ଏତେ ଏପଟ ସେପଟ ନୁହେଁ, କିନ୍ତୁ ଭାରି ସଜ ଜିନିଷ ମିଳେ। ବହୁତ ମକା ମିଳେ। ମକା କାହିଁ ଜମା ମିଳିଲାନି। ହେଲେ ଆମେ ଠିକ୍ କଲୁ, ଯାହା ଭଲ ଜିନିଷ ମିଳିବ କିଣିବା। ସେପଟକୁ ଗଲେ ବହୁତ ତାଳ ଗଛ, ହେଲେ ତାଳ ସଜର ତ ଆଉ ସିଜିନ୍ ନାହିଁ। ଖାଲି ଗଛକୁ ଅନେଇ ଅନେଇ ଫେରିଲୁ। ଏଇ ମାଉସୀ ନା ସେଠି ତାଙ୍କ ବାଡ଼ି ଆମ୍ବ ବିକୁଥିଲେ। ଆମେ ଓହ୍ଲେଇକି ଯାଇ ତାଙ୍କଠୁ ଆମ୍ବ ଆଣିଲୁ। ସତରେ ସେ ଆମକୁ ଆମ୍ବ ଚାଖିବାକୁ ଦେଲେ, ଭାରି ମିଠା। ସେଠୁ କିଛି ବାଟ ଯାଇଛୁ, ଆଲୋ ବାଇକ୍ ଉପରେ କ'ଣ ଏତେ ଛତୁ? ଗାଡ଼ି ଅଟକେଇକି ଗଲାବେଳକୁ ସେ ପୁଅ ଜଣକ କହିଲେ, ମା, ଏଇ ପୁଅ ମ କହିଲେ, ମା, ମୁଁ ଏଇ ପାଖ ଗାଁରେ ଛତୁ ଚାଷ କରେ, ବାଇକ୍ରେ ଆଣି ଏଠି ବିକିଦିଏ। ମନଟା ଭାରି ଖୁସି ଲାଗିଲା। ସତରେ କେଡ଼େ ଉଦ୍ଯୋଗୀ ଯୁବକଟିଏ। ଏମିତି ମନରୁ ଭାବିକି କିଛି ଉଦ୍ଯୋଗ କରି ରୋଜଗାର କଲେ ସ୍ୱାଧୀନ ଭାବରେ ଜୀବନ କାଟି ହେବ। ମନ ଖୁସି ଲାଗିଲା। ତାଙ୍କଠୁ ଛତୁ ଧରି ଆସିଲୁ। ଆଉ ବାଟରେ ଏବେ ଯେଉଁ ଦୁଇପଟେ ନାଲି ନାଲି ପୋତା ହେଉଛି ମ, ସେ ବାଟଟା ମୋତେ କାହିଁ ଭାରି ଭଲ ଲାଗିଲା। ତାପରେ ଅନ୍ଧାରରେ ନରାଜ ଡେଇଁଲା ବେଳେ ବି ଖୁସି ଲାଗିଲା। ସବୁ ସାରିକି ଆସି ମାଉସୀକି ତା ଘର ପାଖରେ ଛାଡ଼ିଦେଲି। ଆଈ ଆଉ ମାଉସୀକି ଛାଡ଼ିଲା ବେଳକୁ ମନଟା କ'ଣ ହେଇଯାଉଥିଲା। ଆଉ କେବେ ସୁଯୋଗ ମିଳିବ କେଜାଣି। ଯାହା ହଉ, ଆଜି କେତେ ନିଜ ଲୋକଙ୍କୁ ଦେଖିଲି, କେତେ ଅଙ୍ଗେ ଲିଭା କଥା ମନେ ପଡ଼ିଲା। ସେଇଥିପାଇଁ ଭାବିଲି ଏଇ ଅଙ୍ଗେ ଲିଭା କଥା ସବୁ ଆପଣମାନଙ୍କୁ ବାଣ୍ଟିଦେବି, ଯାହା ମୁଁ ସବୁବେଳେ ଝୁରି ହୁଏ। ମୋ ପିଲାଦିନର କଥା, ମୋ ମାମୁଁ ଘର କଥା, ମୋ ବାପଘର କଥା ସବୁ କହିଲି।